ପୁଣି ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ୨୦୨୨-୨୩ ଶିକ୍ଷାବର୍ଷର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଦେବେ ପୁରୁଣା ପଦ୍ଧତିରେ ପରୀକ୍ଷା। ବର୍ଷ ଶେଷରେ ହେବ ବୋର୍ଡ ପରୀକ୍ଷା। ୨ ବର୍ଷ ହେଲା କୋରୋନା ସଂକ୍ରମଣ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବେଶ ପ୍ରଭାବିତ ହୋଇଥିଲା, ଯାହାଫଳରେ ଏକ ବିକଳ୍ପ ବ୍ୟବସ୍ଥା ଆପଣାଇଥିଲା ଶିକ୍ଷାବିଭାଗ। କୋରୋନା ସଂକ୍ରମଣ ଦୃଷ୍ଟିରେ ରଖି ୨୦୨୧-୨୨ ଶିକ୍ଷାବର୍ଷରେ ନ୍ୟୁ ଆସେସମେଣ୍ଟ ସ୍କିମ୍ ଲାଗୁ ହୋଇଥିଲା। ଏହି ସ୍କିମ୍ ଅନୁସାରେ ମୋଟ ସିଲାବସର 30% ବିଷୟକୁ ବାଦ୍ ଦିଆଯାଇଥିଲା ଏବଂ 70% ସିଲାବସରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ହେଲେ ଏବେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବାରୁ ଉକ୍ତ ସ୍କିମ୍କୁ ଉଠାଇ ଦିଆଯିବ। ଏହାସହ ଏକକ ପରୀକ୍ଷା ପଦ୍ଧତିକୁ ଆପଣାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ସମୀକ୍ଷା ବୈଠକରେ ବ୍ୟାପକ ଆଲୋଚନା ହୋଇଥିବା ସୂଚନା ରହିଛି। କିନ୍ତୁ ଏନେଇ ଚୂଡ଼ାନ୍ତ ମୋହର ବାଜିନି। ଛାତ୍ରଛାତ୍ରୀଙ୍କୁ ପୁରୁଣା ପଦ୍ଧତି ଅନୁଯାୟୀ ପଢ଼ାଯାଉଥିବାରୁ ୨୦୨୩ରେ ପୁରୁଣା ପଦ୍ଧତିରେ ପରୀକ୍ଷା ହେବ। ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଏବେ ରାଜ୍ୟରେ କୋରୋନା ସଂକ୍ରମଣ ହ୍ରାସ ପାଇଲାଣି, ପାଠପଢ଼ା ବି ସ୍ୱାଭାବିକ ହେଲାଣି। 100% ସିଲାବସରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଜାରି ରହିଛି। କୋରୋନା ପାଇଁ ଗତବର୍ଷ ନ୍ୟୁ ଆସେସମେଣ୍ଟ ସ୍କିମ୍ ବ୍ୟବସ୍ଥା ଲାଗୁ ହୋଇଥିଲା। ଏହାକୁ ସମାପ୍ତ କରିବା ପାଇଁ ଆଲୋଚନା ଚାଲିଛି। ତେବେ ଲାଗୁଛି ୨୦୨୩ରେ ପୁରୁଣା ପଦ୍ଧତିରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଛାତ୍ରଛାତ୍ରୀ କ'ଣ ଚାହୁଁଛନ୍ତି? Bureau report, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.